1977 ଜିଲ୍ଲା ସ୍କୁଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 1977 ପୁରୀ ଜିଲ୍ଲା ସ୍କୁଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 1977 ପୁରୀ ଜିଲ୍ଲା ସ୍କୁଲ ବ୍ୟାଚ୍ ଜିନ୍ଦାବାଦ, ଜିନ୍ଦାବାଦ। ଏଇ ଜାଗାରେ ଆମେ ଯେଉଁ ଦେଖୁଛେ କିଛି ଗଛ ଲାଗିଛି, ଏଇ ଜାଗାରେ ଆମେ 71ରୁ 77 ମସିହା ପର୍ଯ୍ୟନ୍ତ ଆମର ପ୍ରେୟାର ଚାଲୁଥିଲା ଏଇଠି। ସେତେବେଳେ ଆମର ସ୍କୁଲର ବେଷ୍ଟ ଷ୍ଟୁଡେଣ୍ଟ ଯିଏ ଥିଲେ ଆମର ସ୍ୱରାଜ ମିଶ୍ର, ଅମରେନ୍ଦ୍ର ମିଶ୍ର, ସେମାନଙ୍କର କ୍ୟାପ୍ଟେନସିପ୍ରେ ପ୍ରେୟାର ହେଉଥିଲା ସେତେବେଳେ। ଆମର ବନ୍ଧୁ ଦୀନବନ୍ଧୁ, କୁହ।
ଆଜି ବହୁ ବର୍ଷ ପରେ ମୁଁ ମୋର ପୁରୀ ଜିଲ୍ଲା ସ୍କୁଲ, ଯେଉଁଠି ମୁଁ ଷଷ୍ଠରୁ ଏକାଦଶ ପର୍ଯ୍ୟନ୍ତ ବିତେଇଛି, ଆଜି ଆମର ସାଙ୍ଗମାନଙ୍କର ଏଠି ଗୋଟେ ଗେଟ୍ ଟୁଗେଦର୍ ହେଉଛି, ଆଉ ସେଥିପାଇଁକା ଆମେମାନେ ସମସ୍ତେ ଏଠିକି ଆସିଛୁ। ପୁରୁଣା ସାଙ୍ଗ, ବହୁ ସାଙ୍ଗମାନଙ୍କୁ ମୁଁ 40 ବର୍ଷ ପରେ ଦେଖୁଛି, ବହୁତ ସାଙ୍ଗମାନଙ୍କୁ 45 ବର୍ଷ ପରେ ଦେଖୁଛି। କିନ୍ତୁ ଆଜି ବହୁତ ଗୋଟେ ଖୁସିର ଦିନ ଯେ ଆମେ ସମସ୍ତେ ଏକାଠି ହେଇଛୁ। ଏଥିପାଇଁ ଆମେ ସମସ୍ତେ ପ୍ରୟାସ କରିକିରି ଆସିଛେ ଏଇଠି। ଏଇଟା ଗୋଟେ ନଷ୍ଟାଲଜିକ୍ ମୁମେଣ୍ଟ, ଲାଇଫ୍ର ଗୋଟେ ନଷ୍ଟାଲଜିକ୍ ମୁମେଣ୍ଟ ଏଇଥି ଯୋଗୁଁ ଯେ ଆମେ ଏଇ ସ୍କୁଲରେ ପଢ଼ି ଏଇଠି ପ୍ରେୟାର କରୁଥିଲୁ। ଏଇଠି ଆମେ ସକାଳରେ କ୍ଲାସ୍ ଭିତରକୁ ଯିବା ପୂର୍ବରୁ ଆମେମାନେ ଏଠି ଆସି ଯେଉଁ ପ୍ରାର୍ଥନା କରୁ ଆଉ ସ୍କୁଲ ଭିତରକୁ ଯାଉ, ଆଉ ରିସେସ୍ ବେଳେ ଗୋଟେ ଗୋଟେ ସିଙ୍ଗଡ଼ା ଆଉ ଜଲେବି ଖାଇବା ପାଇଁକା ସବୁ ଲାଇନରେ ଲାଗିଥାଉ।
ଆଉ NCC class ବେଳେ ମଧ୍ୟ।
କ୍ଲାସ୍ ହଉ, ତାପରେ ଆମେ ଦେଖୁ କେମିତି ଛୁଟି ହବ, ଆମେ ସିଙ୍ଗଡ଼ା ଆଉ ବରା ଆଉ ଆଳୁଚପ ଆଉ ଜଲେବି ପାଇଁକା ସବୁ ଲାଇନରେ ଲାଗିବୁ। ୟା ପଛଆଡ଼େ ଗୋଟେ ବଗିଚା ଅଛି, ସେଠି ସବୁ ନଡ଼ିଆ ଗଛ ଲାଗିଥିଲା। ସେ ନଡ଼ିଆ ଗଛରୁ କେମିତି ନଡ଼ିଆ ତୋଳା ହବ, ପଛଆଡ଼େ ଡେଇଁକିରି କେମିତି ଆମେମାନେ ସବୁ ପିଜୁଳି ଆଉ ସେପେଟା ଖାଉଥିଲୁ। ସୋ ଇଏ ଗୋଟେ ମୁମେଣ୍ଟ ଆମେ ଦୀର୍ଘ 50 ବର୍ଷ ପରେ ଯେଝାର କାର୍ଯ୍ୟକ୍ରମରେ, ଜୀବନର ପ୍ରଫେସନ୍ ଭିତରେ ଆମେ ସମସ୍ତେ ପଳେଇ ଆସିଛୁ। ଏଇଟା ଗୋଟେ ଖୁସିର ବିଷୟ। ଆମର ବନ୍ଧୁମାନେ ଜୀବନରେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ନିଜ ନିଜକୁ ଗୋଟେ ପୋଜିସନକୁ ନେଇକରି ସମସ୍ତେ ଯାଇଛନ୍ତି। ଆମେ ବର୍ତ୍ତମାନ ସବୁ 60 ବର୍ଷ କ୍ରସ୍ କରି ଗୋଟେ ଗୋଟେ ସିନିୟର ସିଟିଜେନସିପ୍ ହେଇଯାଇଛେ। କିନ୍ତୁ ଆଜି ଗୋଟେ ଦିନ ଆମେ ଆମର ସବୁ ଜିନିଷ ଛାଡ଼ି ପଛରେ ପକେଇ ଆମେ ଏଇ ଆମର ଚାଇଲ୍ଡହୁଡ଼, ବାଲ୍ୟକାଳକୁ ଆଜି ଫେରି ଆସିବା। କେବଳ ସେଇ ବାଲ୍ୟକାଳ କଥାବାର୍ତ୍ତା ହେବା, ଯେଉଁଟାକି ଆମର ଗୋଟେ ଆକ୍ଚୁଆଲି ବଣ୍ଡିଙ୍ଗ। ଏଇ ଜିନିଷ ହିଁ ଆମକୁ ଜୀବନରେ ମନେ ରଖିବ। ଆମେ ବର୍ତ୍ତମାନ ଜୀବନର ଯେଉଁ ଅଧ୍ୟାୟରେ ଆମେ ପ୍ରବେଶ କରିଛୁ, ଆମେ ସେ ଅଧ୍ୟାୟରେ ଆମେ ବର୍ତ୍ତମାନ ଯଦି ଆମ ସ୍କୁଲ, ଆମ କଲେଜ ପାଇଁକା କିଛି କରିପାରିବା, ସୋସାଇଟି ପାଇଁକା କିଛି କରିପାରିବା, ତାହେଲେ ଏଇଟା ଆମର ଜୀବନର ସବୁଠୁ ଗୋଟେ ଭଲ କାମ ହେବ। ଧନ୍ୟବାଦ।
ଆଜି ବହୁତ ଭଲ ଲାଗୁଛି, ଯାହା ହଉ ପୁରୁଣା ସ୍ମୃତି ଟିକେ ଫେରି ଆସିଛି। ସମସ୍ତେ ଆମେ 77 ମସିହା ବ୍ୟାଚ୍ର ସାଙ୍ଗମାନେ ଏକଜୁଟ ହେଇଛେ ପୁରୀ ଜିଲ୍ଲା ସ୍କୁଲ ପ୍ରାଙ୍ଗଣରେ। ମୁଁ ହେଲି ଶ୍ରୀ ବ୍ରହ୍ମାନନ୍ଦ ଦାସ, ଶିକ୍ଷକତା କରୁଥିଲି ଏବଂ ଶିକ୍ଷକତା ଚାକିରିରୁ 2 ବର୍ଷ ତଳେ ଅବସର ନେଇସାରିଛି। ଏ ସ୍କୁଲରେ ପଢ଼ିଲା ବେଳକୁ ଗୋଟେ ସ୍ମୃତି କହୁଛି। ଜିଲ୍ଲା ସ୍କୁଲରେ ନବମ ଶ୍ରେଣୀ ବିରେ ପଢ଼ୁଥିଲୁ। ପ୍ରତିଦିନ ଦିବାକର ସାର୍ଙ୍କ ଡ୍ରିଲ୍ କ୍ଲାସ୍କୁ ଯିବାକୁ ପ୍ରତି ଶନିବାର ଦିନ ଆମେ ଲୁଚିକି ରହୁଥିଲୁ ସେ କନଭେଣ୍ଟ ସ୍କୁଲ ପାଖ ବାଲି ପଡ଼ିଆରେ। ଦିନେ ହେଉଛି ମନୁଆ ବାପା ଆମର ମଧୁ ସାର୍, ରମେଶ ସାର୍ ସମସ୍ତେ ଖୋଜି ବୁଲିଲେ ଆମକୁ ଧରିବା ପାଇଁ। ଆମେ ସମସ୍ତେ ଦୌଡ଼ିଲୁ ଏବଂ ବାଙ୍କିମଠି ପହଞ୍ଚିଲୁ। ଫ୍ରେଡ୍ ପଡ଼ିଯିବ, 5 ଟଙ୍କା ଜୋରିମାନା ପାଇଲେ ଘରେ ଜାଣିଯିବେ, ଘରେ ଜାଣିଲେ ଘରେ ମାଡ଼ ହେବ। ମୁଁ କହିଲି ସମସ୍ତେ କହିଲେ ଗୋଟେ କାମ କର, କମଳା ମାଟିନେଟ୍ ପଟେ ଚାଲ, ପାଚିରି ଡେଇଁକି ପିଲାଙ୍କ ସାଙ୍ଗେ ମିଶିଯିବା। ରାମ କହିଲା ହଉ ମିଶିବା। ମୁଁ କହିଲି ସମସ୍ତେ ପେଣ୍ଟକୁ ତଳେ ଘଷି ଦିଅ, ମାଟି ଦାଗ ରହିଥିବ। ରାମ କହିଲା ନା, ମୁଁ ଆଜି ଆଇରନ୍ ପ୍ୟାଣ୍ଟଟା ପିନ୍ଧିଛି, ଘଷିବିନି। ମୁଁ କହିଲି ତୁ ଘଷ ନା। ଆମେ ସବୁ ଘଷିଦେଲୁ, ସମସ୍ତେ ପାଚିରି ଡେଇଁଲୁ, ପିଲାଙ୍କ ଭିତରେ ମିଶିଗଲୁ। ତାପରେ ସମସ୍ତେ ଖୋଜିଲେ ଖୋଜିଲେ ରମେଶ ସାର୍ଙ୍କୁ। ହଠାତ୍ ରମେଶ ସାର୍ କ୍ଲାସ୍କୁ ଆଇଲେ। ରାମକୁ କହିଲେ ତୁ ତ ଥିଲୁ। ରାମ କହିଲା ନାଇଁ ସାର୍, ମୁଁ ଡ୍ରିଲ୍ରେ ଥିଲି। କହିଲେ ଠିଆ ହେଲୁ, ପେଣ୍ଟରେ ଦାଗ ନାହିଁ। ରାମକୁ ହେଲା ମାଡ଼। ଶ୍ରୀମନ୍ତର ମୋର ବସିଥିଲୁ। କହିଲେ ତୋ ସାଙ୍ଗେ କିଏ ଥିଲା କହ। ରାମ ଆମ ନାଁ କହିବ, ଆମେ ହାତ ଦେଖେଇଲୁ, ଯଦି କହିବୁ ତତେ ଆମେ ଛେଚିବୁ। ରାମ କହିଲା ସାର୍, ମୁଁ କାହାକୁ ଚିହ୍ନିନି। କି ନଙ୍ଗା ମାଡ଼ ଖାଇଲା। ରମେଶ ସାର୍ ଗୋଟେ ବେତ ଆଣିଲେ, ସେଥିରେ ବି ଖୋଜିଲେ, ରାମ ଆଉ କାହା ନାଁ ତୁଣ୍ଡ ଖୋଲିଲାନି। ଗୋଟେ କାନି।
ଥିଲା। ରମେଶ ସାର୍ ଗଲା ପରେ ଆମେ ବୁଝିଲୁ, କହିଲେ ଯାହା ରାମ ତୋତେ ଖାଇବାକୁ ଦେବୁ ଚାଲ, ଯାହା ଆମ ନାଁ କହିନୁ ଆମେ ମାଡ଼ରୁ ବଞ୍ଚିଗଲୁ। ଏଇଭଳି ମନେ
ସାଙ୍ଗ ପାଇଁ ମାଡ଼ ଖାଇଛି।
ଏଇ ରାମପାତ୍ର ଏଇ ସାଙ୍ଗରେ ଅଛି, ବର୍ତ୍ତମାନ ଲାୟନ୍ସ କ୍ଲବରେ ଅଛି। କେତେ ମାଡ଼ ଖାଉଥିବ ଆମେ ଜାଣିନାହୁଁ।
ତ ଆମର ଭାଇ ଶ୍ରୀମନ୍ତ ଆସିକି ପହଞ୍ଚିଗଲେଣି। ପିଲାମାନେ, ଆମେ ସବୁ ଅଙ୍କଲ ମାନେ ସବୁ ଏଇଠୁ 71 ମସିହାରୁ 77 ମସିହା ପର୍ଯ୍ୟନ୍ତ ପାଠ ପଢ଼ୁଥିଲୁ। ଆଉ ଏବେ ଆମେ ସମସ୍ତେ ଆସିଛୁ ଏ ସ୍କୁଲ ବୁଲିବାକୁ ଏବଂ ଆମର ବହୁତ ସାଙ୍ଗ ଯାହାକୁ ଆମେ କାହାକୁ 40 ବର୍ଷ ପରେ, କାହାକୁ 45 ବର୍ଷ ପରେ, କାହାକୁ 50 ବର୍ଷ ପରେ ଦେଖା ହେଉଛି। ତେଣୁ ସବୁ ତମମାନଙ୍କର କେମିତି ତମକୁ ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆମକୁ ସବୁ welcome
କରିବ। ଆମେ ସବୁ ତମର ସବୁ କିଏ ଖେଳା ଖେଳି କିଏ କରୁଛ? ଆଥଲେଟିକ୍ସ, ଚାମ୍ପିୟନ।
ତେଣୁ ତମେ ମଧ୍ୟ ସ୍କୁଲରୁ କାଲି ପାସ୍ କରି ଗଲା ପରେ ସବୁ ସାଙ୍ଗମାନଙ୍କୁ ଖୋଜି ଏକତ୍ରିତ କରି ଗୋଟେ ଗ୍ରୁପରେ ମଝିରେ ମଝିରେ ଆସିକିରି
ହ୍ୱାଟ୍ସଆପରେ ଜନ୍ମ ହେଲେ।
ଆମର ତ ଇନଷ୍ଟାଗ୍ରାମ ନଥିଲା, ହ୍ୱାଟ୍ସଆପ୍ ନଥିଲା, ତେଣୁ ଆମର ଯୋଉ ସମ୍ପର୍କ ବାସ୍। ଆଉ କିଏ କ'ଣ କହିବ?
ଆଜି କ'ଣ ଅଛି? ଆଜି କାହା ପାଇଁ ଆସିଛୁ ଗୋଟେ କହିଦେବ।
ଜଣେ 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 ଜଣେ।
ହଁ ମହିମା, ଶୁଣ ପିଲେ, ମୋରି ପୁଅ, ମୁଁ ଏଇ ସ୍କୁଲରେ ପଢ଼ୁଥିଲି, ମୋ ପୁଅ ଏଇ ଜିଲ୍ଲା ସ୍କୁଲରେ ପଢ଼ୁଥିଲା। ମୋ ପୁଅ ନାଁ ରାକେଶ ପାତ୍ର, ଜିମ୍ନାଷ୍ଟିକ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟାର। 2008 ମସିହାରେ ପ୍ରଥମେ ହଙ୍ଗେରୀ ଟୁଲିପିଟରରେ ଗୋଲ୍ଡ ମେଡାଲ ପାଇ ଚମ୍ପିଆନ ହେଇଥିଲା। ଏଇ ସ୍କୁଲର ଗୌରବ ସେ ରାକେଶ ପାତ୍ର। ଜିମ୍ନାଷ୍ଟିକ୍ ଦେଖିବ, ସମସ୍ତେ ଦେଖିବ।
ଆଜି ଯୋଉ ଗୋପବନ୍ଧୁ, ହରିହର ଆଚାର୍ଯ୍ୟ ଏମାନଙ୍କ ନାଁ ଶୁଣୁଛୁ ସମସ୍ତେ ଏଇ ସ୍କୁଲ।
ଏଇ ସ୍କୁଲ ହେଉଛି ମହାନ ସ୍କୁଲ।
1977 ଜିଲ୍ଲା ସ୍କୁଲ ଜିନ୍ଦାବାଦ, 1977 ପୁରୀ ଜିଲ୍ଲା ସ୍କୁଲ ଜିନ୍ଦାବାଦ, 1977 ପୁରୀ ଜିଲ୍ଲା ସ୍କୁଲ ବ୍ୟାଚ୍ ଜିନ୍ଦାବାଦ।
ଏଇ ଯୋଉ ଆମେ 1977ର ଯୋଉ ପାସ୍ ଆଉଟ୍ ଆମେ ସବୁ ହେଇଛେ ପୁରୀ ଜିଲ୍ଲା ସ୍କୁଲରୁ, ମୁଁ ଗୋଟେ ମୋର ଛୋଟିଆ ମେମୋରି କହୁଛି। ଆମର ସେତେବେଳକୁ ହେଇଥିଲା ଏଇ କ୍ଲାସ୍ 11th। Class 11thରେ ଆମର ମଧୁ ପଟ୍ଟନାୟକ ସାର୍ ଥିଲେ ଆମର କ୍ଲାସ୍ ଟିଚର। ସେ ସଦାବେଳେ ଇଂଲିଶ ବହି ଆଣିବା ପାଇଁ ସଦାବେଳେ କହନ୍ତି, ଇନସିଷ୍ଟ କରନ୍ତି ଯେତେ ବହି ଆଣିବ। କିନ୍ତୁ ଅମ୍ବିକା ଆମର ବହି ଆଣିନଥିଲା ଏବଂ ଅମ୍ବିକା ମିଶ୍ର ବୋଲି ମୋର ଗୋଟେ ସାଙ୍ଗ, ଆମେ ଆଗ ଲାଇନ୍ରେ ବସୁଛୁ, ସେ ବହି ଆଣିନଥିଲା। ତାକୁ କହିଲେ ଯିଏ ବହି ନ ଆଣିଛ ସେ ବେଞ୍ଚ ଉପରେ ଠିଆ ହୁଅ। ଯେଉଁମାନେ ସବୁ ନ ଆଣିଥିଲେ ସେ ଠିଆ ହେଲେ, କିନ୍ତୁ ଅମ୍ବିକା ମିଶ୍ର କହିଲା ମୁଁ ଠିଆ ହେବି ନାହିଁ। ସେଠୁ କହିଲେ ତିନି ଚାରି ଥର କହିଲେ ତୁ ଠିଆ ହ, ନା ନାଇଁ ମୁଁ ଠିଆ ହେବିନି, ତୁ ଠିଆ ହ, ନାଇଁ ମୁଁ ଠିଆ ହେବିନି। ଲାଷ୍ଟରେ କହିଲେ ଯଦି ନ ଠିଆ ହେବ, ଯିଏ ନ ଠିଆ ହେବ ସେ ବାହାରକୁ ବାହାରିଯିବ, ତମେ ଯଦି ଠିଆ ହେବନି ତମେ କ୍ଲାସ୍ ବାହାରକୁ ପଳାଅ। ସେ ବାହାରକୁ ସିନା ବାହାରିଗଲା, କିନ୍ତୁ ସେ ଠିଆ ହେଲା ନାହିଁ। ତାଙ୍କ କ୍ଲାସ୍ ଗଲା ପରେ ସେ ପୁଣି କ୍ଲାସ୍କୁ ଏଣ୍ଟ୍ରି କଲା। ମୋର ଆଜି ବହୁତ ଦିନ ପରେ ଆଜି ଯେତେବେଳେ ସମସ୍ତେ ଆମେ ଏକାଠି ହେଇଛେ, ମୋର ସେ ଜିନିଷଟା ବି ମନେ ପଡୁଛି। ଏଇ ଗୋଟେ ଇନସିଡେନ୍ସ ହେଇଥିଲା, ସେ ଅମ୍ବିକା ମିଶ୍ର ମଧ୍ୟ ନିଜେ ମଧ୍ୟ କହିବ, ଅଙ୍ଗେ ଲିଭେଇଛି ସେ।
ସେତେବେଳେ ମୋର ବହି ନଥିଲା, ତେଣୁ ମୁଁ ଆଣିନଥିଲି, କିନ୍ତୁ କହିପାରୁନଥିଲି ଯେ ବହି ନାହିଁ ବୋଲି।
ରୁମ୍ ଥିଲା।
ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀର ଏଇଟା କ୍ଲାସ ରୁମ୍ ଥିଲା।
71 ମସିହାରେ ପଢୁଥିଲେ।
ହଁ, ଅମ୍ବିକା ଏଠି ପୁରା ଫ୍ରଣ୍ଟ ରୋରେ ବସୁଥିଲେ, ବିକାଶ ଫ୍ରଣ୍ଟ ରୋ ବାଲା, ମୁଁ ଥିଲି ସବୁଠୁ ବ୍ୟାକ୍ ରୋ ବାଲା। ମୁଁ ସେତେବେଳେ ପଢାପଢି କରୁନଥିଲି, ବ୍ୟାକ୍ ରୋ।
Back bencher.
ଆମେ ମଝି ମଝିଆ।
ଇଏ ମଝି ମଝିଆ। ଏଠି ସବୁ ମାଷ୍ଟର ମାନେ କହିବେ ଯିଏ ବଦମାସି କରନ୍ତି ଯାଉ ପୋଲାଙ୍ଗ ନେଇକି ଆସ।
ଏଇଟା ବି section ଥିଲା।
ତେଣୁ ସେଠି ଗୁଡ଼େ ପୋଲାଙ୍ଗ ଗଛ ଥିଲା, ବର୍ତ୍ତମାନ ଗୋଟିଏ ପୋଲାଙ୍ଗ ଗଛ ଅଛି। ଆଉ ଆମର ଖେଳିବାକୁ ସେତେବେଳେ ବଲ୍ ନଥିଲା, ପୋଲାଙ୍ଗରେ ପିଟାପିଟି ହଉଥିଲେ।
ସେଇ ସ୍ମୃତି ରହିଛି ନାଇଁ?
ଆଉ ମାଷ୍ଟର ମାନଙ୍କ ପାଇଁକା ଏଥିରେ ପୋଲାଙ୍ଗର ବେତ ହଉଥିଲା, ଆମକୁ ସବୁ ବାଡଉଥିଲେ। ବିକାଶ କ୍ଲାସ ମନିଟର ବର୍ତ୍ତମାନ ବେଶୀ ବିକାଶ।
ଆଚ୍ଛା, ମୁଁ ଆମ ବି ସେକ୍ସନ ମନିଟର ଥିଲି।
ପୋଲାଙ୍ଗ
ମତେ ସାର୍ କହିଛନ୍ତି, ମତେ ସାର୍ ମାନେ କହନ୍ତି ଯେ ଯା ବେତ ନେଇକି ଆ।
ବିକାଶ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା ମଧ୍ୟ।
ଷ୍ଟୁଡେଣ୍ଟ ନୁହଁ, sincere, sincere।
ତେଣୁ ମୁଁ ଆସିବି, ଗଛରେ ଚଢିବି, ଗୋଟେ ଡାଳ ଭାଙ୍ଗିବି, ସବୁ ପତ୍ର ଫତ୍ର କାଢିଦେବି, ନେଇକି ସାର୍ଙ୍କୁ ଦିଏ।
ଆମକୁ କହୁଥିଲା।
ବାଡ଼େଇବା ଆମକୁ ବାଡ଼େଇବା ପାଇଁ।
ସାର୍ କିନ୍ତୁ ସାର୍ ମାରନ୍ତିନି, ଡରାନ୍ତି ମାନେ।
ଆଉ ସାର୍ ଫାଷ୍ଟ କିରେ ଷଷ୍ଠ ଶ୍ରେଣୀ ଏଇଠି ଜଏନ୍ କଲେ। ଆମେ ଯେତେବେଳେ ଫାଷ୍ଟ ହେଲା,
ସାର୍ ଆମର ପ୍ରଥମେ ନଥିଲେ।
କ୍ଲାସ ଟିଚର ହେଲେ, କ୍ଲାସ ଟିଚର ହେଲେ।
ଯୋଗୀ ସାର୍ କିନ୍ତୁ ବହୁତ ବାଡ଼ଉଥିଲେ।
ହଁ, ବହୁତ କିନ୍ତୁ ଚିକଣିଆ ସାର୍, ଭାରି ଚିକଣ ତାଙ୍କର।
ବୃନ୍ଦାବନ ସାର୍ ବହୁତ ବାଡ଼ଉଥିଲେ।
ସବୁବେଳେ ଆଇରନ୍ ଥିବ ଏବଂ ଟିପଟପ୍।
ବୃନ୍ଦାବନ ସାର୍ ବହୁତ ବାଡ଼ଉଥିଲେ। ଆଉ ପାସ୍ ବସିବାକୁ ଆସିକିରି ସେ ପୋଲାଙ୍ଗ ଗଛ ପାଖରେ ଖେଳୁ, ଡେରି ହେଲେ କି ଗଲା ବେଳକୁ ସାର୍ ମାନେ ବାଡ଼ାନ୍ତି କଷିକି।
ମାନେ ଏକଦମ ପରିଷ୍କାର ପରିଚ୍ଛନ୍ନ କିଏ, ସେ Neat and clean.
ଆଉ ଆମର ଜଣେ ଉର୍ଦ୍ଦୁ ସାର୍ ଥିଲେ, ଭାରି ଡର, ମାନେ ସେ ନା ଭାରି ରାଗ, ମାନେ ତାଙ୍କୁ ସମସ୍ତେ ଡରନ୍ତି, କାରଣ ସେ ବାଡେଇବେ।
ଆରେ ଆଉ ଗୋଟେ କଥା, ଭଲ କଥା ମୁଁ କହୁଛି ଟିକେ, ଆଉ ଗୋଟେ କଥା ଭଲ କଥା ମନେ ସମସ୍ତେ ମନେ ପକେଇବ। ଆମର ଗୋଟେ ରମେଶ ଖାଣ୍ଡି ବୋଲି ଗୋଟେ ସାର୍ ଥିଲେ। ସେ ଯେତେବେଳେ କ୍ଲାସକୁ ଆସି ହିଷ୍ଟ୍ରି ପଢେଇବେ, ତାଙ୍କର ପ୍ରତି କ୍ଲାସରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ସେ ନିଶ୍ଚିତ କହିବାଟା ହିଁ କହିବେ।
ଆଉ ସେମିତି ଗୋଟେ ଆଉ ଜଣେ ଦୀପାଳି ଗୁରୁମା ଥିଲେ।
ନିଶ୍ଚିତ।
ବୋଧେ ସେତିକି ଶ୍ଲୋକ ଜାଣିଥିଲେ, ଆଉ କିଛି ଜାଣିନଥିଲେ।
ସେ ଇଂରାଜୀ ପଢଉଥିଲେ। ସିଏ ବି ଗୋଟେ ଶବ୍ଦ, "Try your level best" କି ଏମିତି ସବୁବେଳେ ଗୋଟେ ଶବ୍ଦ ଇଏ କହିଲା ବେଳେ ସେଇ ଶବ୍ଦ ଗୋଟେ ବ୍ୟବହାର କରୁଥିଲେ। Try your level
ଆଉ ସବୁଠୁ ଆମର ବଢିଆ ଟିଚର ଥିଲେ ଜଣେ ସୁଧାକର, ଆପଣ ଜାଣିଛନ୍ତି ସୁଧାକର ମହାପାତ୍ର, ଜଣେ ରାଇଟର। ସେ ଓଡ଼ିଆ ମାନେ ଆମକୁ ଓଡ଼ିଆ ପଢଉଥିଲେ।
ଲକ୍ଷ୍ମୀଧର ଆସିଲେ।
ସେ ତାଙ୍କର ବହୁତ ବହି ମଧ୍ୟ ସେ ଲେଖିଛନ୍ତି।
ଇଏ ହେଲେ
ଆଉ ଆମର ଜଣେ ଥିଲେ, ଆମକୁ ନେଇକି ସେ ଯୋଉ ଗୋଟେ ଧର୍ମ ଇଏରେ ଆଲୋଚନା କରନ୍ତି, ଆମର ସେ ପ୍ରବଚକ ଥିଲେ ମଧ୍ୟ, ଯେତେବେଳେ ରଥଯାତ୍ରାରେ ତାକୁ ପ୍ରବଚନ ଦିଅନ୍ତି। ସେ ସାହିତ୍ୟ ସାରଙ୍କ ନାଁ ହଉଛି ଆପଣମାନେ
ପୂଜା ନା, ପୂଜା।
ଜଣେ ବହୁତ ବଢିଆ ସାହିତ୍ୟ ସାର୍ ଥିଲେ।
ମୁଁ ଗୋଟେ ସେ ସାହିତ୍ୟରୁ ଛାଡ଼ିକିରି Let us go down in our memory lane.
ଗୋରା ହେଇକି ଧୋତି ପିନ୍ଧିକି ଆସନ୍ତି।
ମୋର ବାଁ ପଟେ ହଉଛନ୍ତି ଲକ୍ଷ୍ମୀଧର ସାହୁ।
ଖୁଣ୍ଟିଆ ଗୋଟେ।
ଏଇ ବାବା, ଏପଟେ ବାଁ ପଟେ ହଉଛନ୍ତି ଲକ୍ଷ୍ମୀଧର ସାହୁ। ତାଙ୍କର ଗୋଟେ ନାଲି ସାଇକେଲ ଥିଲା ଆଉ ଗୋଟେ ଷ୍ଟିଲର ସୁଟକେସ୍ ଥିଲା। ଆମେ ସବୁ ଏଇ ଯୋଉ କନା ବ୍ୟାଗ ନେଇକି ଆସିବା ଲୋକ,
ଆମେ କାନ୍ଧରେ ଥୋଇ ଆସୁଥିଲୁ।
ଆଚ୍ଛା, ମୁଁ କହିବି।
କାନ୍ଧରେ ଥୋଇକିରି ଓପନଲି ନେଇକି ରହିଥା ବିକାଶ, ମୁଁ ଇଣ୍ଟ୍ରୋଡକ୍ସନ ଟା ଦେଇଦିଏ।
ହଁ, ଠିକ, ତାପରେ ମୁଁ କହିବି।
ଇଏ ଇଏ କଣ କରୁଥିଲେ ନା ଗୋଟେ ଷ୍ଟିଲ, ଗୋଟେ ମିନିଟ, ୟା ଦେହରେ ଗୋଟେ ଷ୍ଟିଲ ବ୍ୟାଗ, ଗୋଟେ ଷ୍ଟିଲ ବାକ୍ସ ଆଉ ଗୋଟେ ନାଲି ସାଇକେଲ, ଆଉ ଇଏ ଧରିକିରି ଆସୁଥିଲେ ମନ୍ଦିର ପାଖରୁ।
କାଶୀ, ଇଆଡ଼େ।
ଆମ ପାଖରେ ପଇସା ନଥିଲା, ଆମେ ଗୋଟେ କନା ଫଟା ବ୍ୟାଗ ହେଇଥିବ, ନହେଲେ ବହି ଗୁଡାକ ଖାଲିରେ ଥିବ, ଆମେ ଧରିକିରି କାନ୍ଧରେ ଧରିକିରି ଆମେ ନେଇକିରି ଆସୁଥିଲୁ।
କାନ୍ଧରେ ଏମିତି
ଡାହାଣ ପଟେ ହେଲେ ଶ୍ରୀମନ୍ତ ମିଶ୍ର, ସବୁଠୁ ଗୋରା ପିଲା ଆମ କ୍ଲାସ।
ହଁ, ଏବେ ବି ଚିକୁଣି ଅଛି।
ହେଲା
ବର୍ତ୍ତମାନ ବି ତାକୁ ଗୋରା ପିଲା ବୋଲି ଡାକନ୍ତି।
ଆଚ୍ଛା, ଇଏ ସମୁଦ୍ର କୂଳରେ ଥିଲା ତାଙ୍କର ଘର। ଆଉ ଆଙ୍କୁ ଆମେ ଜାଣିଛୁ, ଆମେ କ୍ଲାସର ଇଏ ଥିଲେ ଫରେନର। ଆଉ କାହିଁକି ଆମେ ଫରେନର ବୋଲି ଆମେ କହୁଥିଲୁ, ମୁଁ ଟିକେ ମେମୋରି ମନେ ପକଉଛି କାହିଁକି ଆମେ ତାଙ୍କୁ ଫରେନର କରୁଥିଲୁ। ପ୍ରଥମ ଥିଲା ଇଏ ପୁରା ମାନେ ଗୋରା, ନମ୍ବର ୱାନ୍। ଇଏ ସକାଳୁ ସକାଳୁ ଉଠିକିରି ସବୁ ବା ସନ୍ଧ୍ୟାବେଳକୁ ଯାଇକିରି ଯୋଉ ଫରେନର ମାନେ ଗାଧାନ୍ତି ସେଠି କୋଉଠି ସେ ପାନ୍ଥନିବାସ ପାଖରେ, ସାର୍ ଆମର କଏନ୍ କଲେକ୍ସନ କରୁଥିଲେ, ଷ୍ଟାମ୍ପ କଲେକ୍ସନ କରୁଥିଲେ।
ଆଚ୍ଛା ଆଚ୍ଛା
So those days, 1971, 72, 76 ପର୍ଯ୍ୟନ୍ତ, 77 ପର୍ଯ୍ୟନ୍ତ ଇଏ ଫରେନ୍ ସର୍କଲରେ ବହୁତ ଇଏ ଥିଲେ।
ନା, ମୁଁ ଅପ୍ ଟୁ କ୍ଲାସ୍ ଥାର୍ଡ ଇୟର ମୁଁ I was a
ଏ, ଆସ ମିଟୁ।
ଆସ, ଆସ, ଆସ।
philatelic association member. ଆଉ ଆଜି ବି ମୋ ସେ ଷ୍ଟାମ୍ପ କଏନ୍ସ ଅଛି ମୋ ପାଖରେ, ପ୍ରାୟ 10,000 ଷ୍ଟାମ୍ପ।
ଇଏ ଜଗଦୀଶ ମହାନ୍ତି।
ଆରେ ଏଠିକା।
ଆଜ୍ଞା, ଦୀନବନ୍ଧୁ ସାହୁ ବାବୁ।
10,000 ଷ୍ଟାମ୍ପ, 99 କଣ୍ଟ୍ରିଜର କଏନ୍ସ ଆଣ୍ଡ ଇଏ ଅଛି, ନୋଟ୍ସ ଅଛି, ଯେତେବେଳେ କି ମୁଁ ଗୋଟେ କଣ୍ଟ୍ରି ବି ଭିଜିଟ୍ କରିନଥିଲି। ଆଉ these are something like very precious to me, which I'm still having.
ଆରେ ଗ୍ରେଟ୍ ଗ୍ରେଟ୍।
ଇଏ ଇଏ ବର୍ତ୍ତମାନ ଆସି ଆମ ସାଙ୍ଗରେ ଜଏନ୍ କଲେ
ଆଚ୍ଛା,
ଜଗଦୀଶ।
ଜଗଦୀଶ ମହାନ୍ତି ଓରଫ ଜର୍ମାନୀ। ହେଲା। ଆଉ ଆମେ ଭାବୁଥିଲୁ ଜର୍ମାନୀ ଗୋଟେ କଣ୍ଟ୍ରି ବୋଲି, ହେଲା, କିନ୍ତୁ ମୁଁ କନଫ୍ୟୁଜ ହୁଏ, ଇଏ ଜର୍ମାନୀ କିଏ, ଜଗଦୀଶ କିଏ? ଆଉ ଜଗଦୀଶ ଥିଲା ସେତେବେଳେ ଗୋଟେ ଟପ୍ କ୍ଲାସ।
ପଟ୍ଟନାୟକ।
ନା, ଇଏ ଜଗଦୀଶ ମହାନ୍ତି, ଜଗଦୀଶ ମହାନ୍ତି
ୟା କଥା କହୁଛ।
Jack of all trades, master of none.
ନା, ସେଇଟା ନାହିଁ। He was a very good gymnast.
ନାଇଁ, ସେ ଜିମ୍ନାଷ୍ଟିକ ଉପରେ କଥା କହିବି। ତାଙ୍କୁ ଦିବାକର ସାର୍ ଡାକିକି ନେଇଥିଲେ, କାହିଁକି ନା ସେଠି ଝିଅ ପିଲା ଆଉଥିଲେ, ଜିମ୍ନାଷ୍ଟିକ ଶିଖେଇବେ। ଜଗଦୀଶ ମହାନ୍ତି ଦୋଷ ଅଛି ନା ନାହିଁ, ତାକୁ ଛଡ଼େଇବା ପାଇଁ କେତେ ଦିନ ରଖିଥିଲେ, କଣ କରୁଥିଲେ ମୁଁ କହିପାରିବିନି। ଯେମିତି ଆମେ ଶୁଣୁଛୁ ଅଣ୍ଡିରା ବାଛୁରୀ ନେଇ ବଳଦ କଲାବେଳେ ହଏ, ପଶୁ ଡାକ୍ତରଖାନା ପାଖରେ ଦେଲା, ସେମିତି କିଛି କରିଛନ୍ତି କଣ କି ଭାଇ ମୁଁ ଜାଣିନି।
ଇଏ ହେଲେ ଆମ ସାଙ୍ଗ କାଶୀନାଥ ଦାସ। ଆଚ୍ଛା, ଆମେ ସାହିରୁ ଚାଲି ଚାଲି ଆସୁ, କିନ୍ତୁ ସ୍କୁଲ ଛୁଟି ହେଲେ କାଶୀ କିନ୍ତୁ ଘରୁ ସାଇକେଲ ନେଇକି ଆସେ। ତ ସ୍କୁଲ ଛୁଟି ହେଲେ ମୁଁ ସାଙ୍ଗେ ସାଙ୍ଗେ କାଶୀକି ଧରିବି। କାଶୀ ମୋତେ ଆଗରେ ବସେଇକିରି ଛୁଟି ହେଲା ମାନେ ସାଙ୍ଗେ ସାଙ୍ଗେ ଆମେ ନେଇକି ଯିବୁ, ଦର୍ଜି ପୋଖରୀ ଆଗ ଓହ୍ଲେଇ ପଡ଼ିବୁ। ମାନେ ସବୁ ପିଲାଙ୍କ ଅପେକ୍ଷା ଆମେ ଯେମିତି ଘରେ ଆଗ ପହଞ୍ଚିବୁ, ସେଥିପାଇଁ କାଶୀ ମାନେ କାଶୀ ସହିତ କାଶୀ ସାଇକେଲ ନେଇଯିବ, ଛାଡ଼ିଦେବ।
ବିକାଶ ହେଲା ଆମର କ୍ଲାସର ମନିଟର, ଅକ୍ଷର ଗୁଡାକ ଗୋଲ ଗୋଲ।
ଅକ୍ଷର ଏବେ ବି ବହୁତ ଭଲ।
ନାଇଁ, ଭାରି ଧୀରସ୍ଥିର ପିଲା ଥିଲା ବିକାଶ। ବିକାଶ ବହୁତ ଧୀରସ୍ଥିର।
ମ୍ୟାଥମେଟିକ୍ସଟା ବିକାଶର ଭଲ, ଆମେ ସବୁ ମ୍ୟାଥମେଟିକ୍ସ କପି କରୁ। ଏଇ ଆସିଲେ ଟୁନା ମିଶ୍ର। ଟୁନା ମିଶ୍ର ହଉଛନ୍ତି ସୂର୍ଯ୍ୟ ନାରାୟଣ ମିଶ୍ର। ଇଏ ଆଙ୍କୁ ମୁଁ ଏରୋପ୍ଲେନ କହୁଥିଲି, ତାଙ୍କ ପାଖରେ ମାନେ ଆମର ଯେତେବେଳେ ସାଇକେଲ ନଥିଲା, ଏ ବାବୁ ଲୁନା ଚଢିକିରି ଆସୁଥିଲେ ସ୍କୁଲ, ହେଲା।
ଦୀନବନ୍ଧୁ ସାହୁ, ଯାହାକୁ ଆମେ ଦିନା ଡାକୁଥିଲୁ, ସିଏ up to matric he was something complete, ମାନେ କହିବେ କ'ଣ, ମାନେ ସାରୁ ପରିବା ମିଶିବା କ'ଣ ଲାଗିଲା ଦିଟା rocket after his graduation, and he touch the, I think, optimum level what we could.
Dinabandhu ସାର୍ଙ୍କ ବିଷୟରେ ଦର୍ଶକମାନଙ୍କୁ କହିବା ଦରକାର ନାହିଁ।
ନାଇଁ, ଆମେ କହିଲେ I will get pleasure of this.
ଦର୍ଶକ ୟୁଟ୍ୟୁବ ସର୍ଚ୍ଚ
ମୋ ଲିଭେଇଥିବା ଅଭିଜ୍ଞତାରୁ କିଛି କହିବାକୁ ଚାହୁଁଛି। ଆମେ ସେତେବେଳକୁ କ୍ଲାସ୍ 6ରେ ପଢ଼ୁଥିଲୁ, 6 7th ଆମେ ଟ୍ୟୁସନ୍ ହେଉଥିଲୁ ଦାମ ସାର୍ଙ୍କ ପାଖରେ ଦତ୍ତୋଟାରେ। ମୁଁ ଯାହା ଲେଖେ ମୁଁ ନିଜେ ପଢ଼ିପାରିନି, ଏତେ ସୁନ୍ଦର ମୋର ହ୍ୟାଣ୍ଡ ରାଇଟିଂ ଥିଲା। ମୋ ପାଖରେ ରାଜୁ ମହାନ୍ତି ବୋଲି ଗୋଟେ ପଢ଼ୁଥିଲା, ବସୁଥିଲା ପିଲାଟିଏ।
ଗୋଟେ ଥିଲା ରାଜକିଶୋର ମହାନ୍ତି।
ହଁ, yes, ଅଛି, ସେ ଖବର ପାଇପାରିବେ।
ତା ହ୍ୟାଣ୍ଡ ରାଇଟିଂ ବହୁତ ବଢ଼ିଆ।
ରାମ।
ସିଏ ଶୁଣୁ ଶୁଣ, ଇଣ୍ଟରେଷ୍ଟିଂ। ରାଜୁ ମହାନ୍ତି, ମୁଁ, ଆଉ ଗୋଟେ ମହାରଣା ଥିଲା, ସୁଖଦେବ ମହାରଣା।
ସୁଖଦେବ ମହାରଣା।
ଆମେ ତିନି ଜଣ ଗୋଟେ ବେଞ୍ଚରେ ବସୁଥିଲୁ ଅପ୍ ଟୁ କ୍ଲାସ୍ 7।
ମହାରଣା ସାର୍ଙ୍କ ଭାଇ।
ଆଚ୍ଛା, ଥରେ ମୋ ବୋଉକୁ ଇମ୍ପ୍ରେସ୍ କରିବା ପାଇଁ ରାଜୁ ମହାନ୍ତି ଲେଖିଦେଲା ମୋ ଖାତାରେ। ମୁଁ ଏକଦମ ତାଉ ମାରିକି ଯାଇକି ବୋଉ କହିଲି, ବୋ ଦେଖ ମୋ ହ୍ୟାଣ୍ଡ ରାଇଟିଂ କେମିତିଆ। ବୋଉ କହିଲେ, ବହୁତ ବଢ଼ିଆ ଲେଖିଛୁ, ବର୍ତ୍ତମାନ ଗୋଟେ କାମ କର। ଗୋଟେ ଫୁଙ୍କ ନଳୀ ନେଇକି ଆସିଲେ, କହିଲେ ଲେଖ ମୋ ସାମ୍ନାରେ। ମୁଁ ଲେଖିବା ଆରମ୍ଭ କଲି।
ଫୁଙ୍କ ନଳୀ କ'ଣ ବର୍ତ୍ତମାନ ଦର୍ଶକ ବୁଝିପାରିବେନି, ଟିକେ ବୁଝେଇ କହିଦଉନାହାନ୍ତି।
ଫୁଙ୍କ ନଳୀ ଯୋଉ ଚୁଲି
ଏଇ ଯୋଉ ଚୁଲିରେ ହୁଏ।
ଫୁଙ୍କ ନଳୀ ବା ଫୁଙ୍କୁ ନଳୀ।
ସେଇଥିରେ ମୋର ଏଗୁଡ଼ା ପିଟିଲେ ଧରି। ସେଠୁ ମୁଁ ସେଦିନ ପଣ କଲି।
ନାଇଁ, ପିଟିଲେ ଖାଲି କହିଲେ ବାଡ଼ି ପଡେ ତୁ ଏହା।
ନାଇଁ, ଆଉ ମନେ ନାହିଁ ସେଟା, but ମୁଁ ସାରାଂଶରେ କହୁଛି। ସେଠୁ ନେକ୍ସଟ ଡେ ମୁଁ ପଣ କଲି, ମୁଁ କହିଲି ମୋ ହ୍ୟାଣ୍ଡ ରାଇଟିଂ ଠିକ୍ କରିବି। ଟ୍ୟୁସନକୁ ଗଲି, ବିକାଶର ହ୍ୟାଣ୍ଡ ରାଇଟିଂ ଏକଦମ ଗୋଲ, ମାନେ ପ୍ରିଣ୍ଟେଡ ଇଏ ଭଳିଆ
ଏବେ ମଧ୍ୟ ବିକାଶ ସେଇଭଳିଆ ଅଛି।
ତ ମୁଁ ସେଠୁ ବିକାଶକୁ କହିଲି, ଶୁଣୁ, ବିକାଶକୁ କହିଲି, ବିକାଶ ମତେ ହ୍ୟାଣ୍ଡ ରାଇଟିଂ ଶିଖା।
ନମ୍ବର ୱାନ୍ ୱାଜ ଦାମାଇ।
ସେ ପ୍ରଥମ ମୋର ସଂଶୋଧନ କଲା, ମୁଁ ଖାତାଟାକୁ 90 ଡିଗ୍ରୀ ଏମିତି ପକେଇକି ଏମିତି ଲେଖେ। ସେ କହିଲା, ଖାତାକୁ ତୁ ସିଧା ପକା, ସିଧା ପକେଇକି ଲେଖ। ତୋର ମନେ ଅଛି କି ନାହିଁ ବିକାଶ, ବଟ୍ ମୋର ଏଇଟା ମେମୋରି।
ବିକାଶ ବହୁତ ଲୋକଙ୍କୁ ଶିଖେଇଛି।
ସେଠୁ ମୁଁ ସେଠୁ ସିଧା ପକେଇଲି ଖାତାକୁ, ଏ ଶଳା ହାତ ଆସୁନି ଏପଟକୁ, ଏମିତିଆ ହେଇକି ଲେଖିବା ଆରମ୍ଭ କଲି। ମୁଁ ଦେଖିଲି ସେ ଅକ୍ଷରଗୁଡ଼ା ସିଧା ସିଧା ହେଉଛି, କମ୍ ସେ କମ୍ ମୁଁ ପଢ଼ିପାରୁଛି। ସେଠୁ ସେକେଣ୍ଡ ଟିପ୍ସ ମୋତେ ଦେଲା କି ତୁ ଗୋଟେ କାମ କର, ଅକ୍ଷର ସୁନ୍ଦର ହେବା ପାଇଁ ତିନିଟା ଉପାୟ ଅଛି। ଗୋଟେ ହେଉଛି ବାଁ ପଟକୁ ଢଳେଇକି ଲେଖେ, ଯଦି ଦେଖିବୁ ବାଁ ପଟକୁ ସବୁ ଅକ୍ଷର ଗୁଡ଼ା ବାଁ ପଟକୁ ରହିବ। ଯଦି ସିଧା ଲେଖିବୁ ସବୁ ଅକ୍ଷର ଗୁଡ଼ା ସିଧା କରି ଲେଖେ। ଯଦି ଡାହାଣ ପଟକୁ ଢଳେଇକି ଲେଖିବୁ ତାହେଲେ ଡାହାଣ ପଟକୁ ଢଳେଇକି କର, ବାଁ ପଟକୁ ଡାହାଣ ପଟକୁ ମଝିଆ ଏମିତିଆ କରନା। ଏମିତିଆ କରିକି ସିଏ ମୋତେ ଶିଖେଇଲା। ମୁଁ 3 ଦିନ ଭିତରେ ମୋ ହ୍ୟାଣ୍ଡ ରାଇଟିଂ ସୁଧାର କଲି। ବୋଉକୁ ଫୁଙ୍କ ନଳୀ ଧରିକି ମୁଁ କହିଲି, ବସେ, ମୁଁ ଲେଖିବି, ତୁ ଦେଖିବୁ। And this is my achievement in life.
ନା, ଏ ଯୋଉ ଆଚିଭମେଣ୍ଟ ପାଇଛି ଏଇଟା ଲୁକାୟିତ ଥିଲା, ଯେହେତୁ ଏଇଟା ପରିପ୍ରକାଶ ହେଲାଣି, ଏଇ ବାବଦକୁ ଶ୍ରୀମନ୍ତ କିଛି କରିବା ଉଚିତ।
ଥରେ ମୋର ଦଶମ ଶ୍ରେଣୀର ଗୋଟେ ଅନୁଭୂତି କହୁଛି। ମୁଁ ସାର୍ଙ୍କ ନାଁ ପ୍ରକାଶ କରୁନାହିଁ, ସାର୍ ତ ହେଉଛନ୍ତି ସଦାବେଳେ ପୂଜ୍ୟ। ମୁଁ ଗଣିତ ଖାତା ସେଦିନ ଦସ୍ତଖତ ହେଉଥାଏ, ମୁଁ ଗଣିତ ଖାତା ଦେଲି। କାଶୀ ହେରିକା ମୋ ପାଖରେ ଥାନ୍ତି, କାଶୀ, ଅସଗର ଅଲି, ବସିର ମିଆଁ, ସିମନ ଚୌଧୁରୀ, ନାଇଁ ସବୁତକ ଭଲ ଥାନ୍ତି। କାହିଁକି ନା ମୋ ଗଣିତ ଖାତାରୁ ସେମାନେ ଗଣିତ ଖାତା ଟିପିଲେ ଖାତା ଦେଖେଇବେ, ନହେଲେ ମାଡ଼ ହବ। ମୋ ଖାତା ସାର୍ ଦସ୍ତଖତ କରୁଥିଲେ, ପଛରେ ବସେ। ଜେନେରାଲି ସାର୍ଙ୍କର କ'ଣ ନଜର ଥିଲା, ୟାକୁ କିଛି ଆସେନି। ହଠାତ୍ ଦସ୍ତଖତ କରିଦେଲେ, କହିଲେ କାହାଠୁ ଉତାରି ଦେଇଛୁ? ମୋ ତୁଣ୍ଡରୁ ଏତିକି ବାହାରି ପଡ଼ିଥିଲା। ମୁଁ କହିଲି ସାର୍ ମୋତେ କ'ଣ ଆସେନି ଯେ ଉତାରି ଦେବି? କହିଲେ ତା ପର ଚାପ୍ଟର ଗୋଟେ ଗଣିତ ବୁଝିବାକୁ ମୋତେ କ୍ଲାସ୍ରେ କହିଲେ ବୁଝିବାକୁ। ସେଦିନ ସେଇଟା ଏରିଥମେଟିକ୍ର ବୁଝାବାର ଥିଲା। ମୁଁ ଗଲି ଏବଂ ବ୍ଲାକବୋର୍ଡ଼ରେ ବୁଝେଇଲି। ସାର୍ ଯେମିତି ପିଲାଙ୍କୁ ପ୍ରଶ୍ନ ପଚାରନ୍ତି, ମୁଁ ସେମିତି ପ୍ରଶ୍ନ ପଚାରିଲି। ମୋତେ କହିଲେ ତୁ କ'ଣ ମାଷ୍ଟର ହେଇଗଲୁନି? ମୁଁ କହିଲି ସାର୍ ଆପଣ କହିଲେ ପରା ବୁଝିବା ପାଇଁ। ତାପରେ ସେଦିନ ସରିଲା। ଆମ ସାଙ୍ଗେ ଗୋଟେ ତାମିଆ ରେଡ଼ି ବୋଲି ପଡ଼ୁଥିଲା ରେଲୱେ କଲୋନୀ। ତାମିଆ ରେଡ଼ୁ ସେଦିନ ଗୋଟେ 147 43ରେ ହରିବାକୁ ଦେଲେ, ସେ ହରି ପାଇଲାନି। ରାମଚନ୍ଦ୍ର ପଣ୍ଡା ହେଡ଼ମାଷ୍ଟର ଥାନ୍ତି, ସାର୍ ଡାକି ଆଣିଲେ, କହିଲେ ଏଇଭଳିଆ ପିଲା ଅଛନ୍ତି, କ'ଣ ଏମାନେ ପ୍ରଶ୍ନ କରିବେ କ୍ଲାସ୍ରେ? ମୋତେ ସାର୍ ବି ଯୋଡ଼େ ଜାଉଡ଼ା ପକେଇଥିଲେ, ମୁଁ ଆଉ କିଛି ସାର୍ଙ୍କୁ ଉତ୍ତର ଦେଲିନି। ତା ପରଦିନ ସାର୍ ଗୋଟେ ଏରିଥମେଟିକ୍ କଷୁଥିଲେ ବ୍ଲାକବୋର୍ଡ଼ରେ। ହଠାତ୍ ଗୋଟେ ହେଉଛି ଦଶମିକ ଭଗ୍ନାଂଶର ହରଣଟା ଭୁଲ ହେଇଗଲା, ଅଙ୍କ ଛିଡ଼ିବନି। ଅସଗର ଅଲି ମୋ ପାଖରେ ବସିଥାଏ, ତା ଡାକ ନାଁ ରାଜା। ମୁଁ କହିଲି ବୁଝିଲି ରାଜା, ଏଇଟା ହେବନି। କହିଲା କାହିଁକି? ମୁଁ ଛିଡ଼ି ଯାଇଛି। ଆମେ ଯେମିତି ସାଇକେଲ ଚାବି ଧରି ସବୁଆଡ଼େ ଖୋଜୁ କେଉଁଠି ଚାବି ରହିଲା, ସାର୍ ତାଙ୍କ ମିଷ୍ଟେକ୍ଟା କେଉଁଠି ହେଇଛି ବ୍ଲାକବୋର୍ଡ଼କୁ ଚାହିଁଲେ, ହଠାତ୍ ଜାଣିପାରିଲେନି। ସାର୍ ତା ପୂର୍ବ ଦିନ ଏମିତି କ୍ଲାସ୍ରେ ଗୋଟେ ଇନସିଡେଣ୍ଟ ଘଟିଛି, ସାର୍ ଆମଆଡ଼ିକି ଚାହିଁଲେନି, ସାର୍ଙ୍କ ପଛଟି ଆମଆଡ଼ିକି ଅଛି, ହସା ହସି ସବୁ। ଅସଗର ଅଲି ହଠାତ୍ କହିଲା, ଆରେ ସାର୍ଙ୍କୁ ଅଙ୍କଟା ଆସୁନାହିଁ। ସାର୍ ବି ବିରକ୍ତ ହେଇଗଲେ, ସାର୍ ଆଉ କିଛି କହିଲେନି। ଆମ ସାଙ୍ଗ ଦ୍ୱାରିକାନନ୍ଦ ଠିଆ ହେଇ କହିଲା, ସାର୍ ସେଇ ଜାଗାରେ ମିଷ୍ଟେକ୍ ହେଇଯାଇଛି। କରେକ୍ସନ୍ କରିନେଲେ, ତାର ଖାତା ଦସ୍ତଖତ କରୁଛନ୍ତି। ଅସଗର ଅଲି ମୋ ଖାତାରୁ ସବୁ ତ ଅଙ୍କ ଟିପିକି ଦେଖେଇ ଦେଇଛି। ତା ଖାତାଟା ଦସ୍ତଖତ ଗଲେ କେଉଁଠୁ ଟିପିଲୁ କହି ତାକୁ ବାଡ଼ିଲେ ନଙ୍ଗା। ସେଦିନ ସେ ନିଶ୍ଚଟାକୁ କାଟି ଦିଆଯାଇଛି। ହେଲେ କ'ଣ ନିଶ୍ଚଟା ବାଗେଇଛୁ, କାଲି କ'ଣ ଭାରି ଜୋରେ କହୁଥିଲୁ, ମାଷ୍ଟରଟା ଆଇଲାନି। ଏମିତି ବାଡ଼ି ବାଡ଼ି କହିଲେ ତ କିଏ କହିଲା? ସାର୍ଙ୍କୁ ସିଏ କହିଲା ବ୍ରହ୍ମାନନ୍ଦ କହିଲା। ମୋତେ କହିଲେ ତୁ ଯଦି ଦେଖିଲୁ କହିଲୁନି। ମୁଁ କହିଲି ମୋତେ ପୁରା ଆସିନି, ମୁଁ ଆଠୁ ତାଠୁ ଉତାରି ଦେଉଛି। ସାର୍ଙ୍କ କ'ଣ ରାଗ ହେଲା, ସବୁତକ ମୋଠି ସୁଯୋଗ। ମୁଁ ସେଦିନ ଘରକୁ ଗଲି 4ଟା ବେଳକୁ, ବାପାଙ୍କୁ ଏଇ କଥା କହିବି, ଆଲିଗେସନ ଦେବି ଯେ ହେଉଛି ମୋତେ ସାର୍ ଏମିତି ମାଇଲେ, ମୁଁ ଏତିକି ତୁଣ୍ଡରୁ ବାହାରିଛି। ମୋ ବାପା ମୋତେ, ବାପା ବି ଟିଚର ଥିଲେ, ଆଉ ଡ୍ୟାର କହିକି ଯୋଡ଼େ ଜାବଡ଼ା ଦେଲେ।
ବାପା ବି ବାଡ଼େଇଲେ।
ମୁଁ ଯୋଉଟାକି ବାପାଙ୍କଠୁ ଲାଷ୍ଟ ମାଡ଼ ଖାଇଥିଲି, ଫେଣ୍ଟ ହେଇକି ଘରେ ପଡ଼ିଗଲି। ତାପରେ ପାଣି ଛିଟା ହେଇ ଚେତା ହେଲା। ମୁଁ କହିଲି ଅଙ୍କ କଲି ସାର୍ ବାଡ଼େଇଲେ, ଘରେ କହିଲି ବାପା ବାଡ଼େଇଲେ, ଆଉ ସେ ସ୍କୁଲକୁ ଯିବିନି। ସେଇ ଦିନଠୁ ମୋର ହେଲା ଜିଲ୍ଲା ସ୍କୁଲ ସମୁଦ୍ର କୂଳ ଗାଧୁଆ। ସମୁଦ୍ର କୂଳ ଗାଧୁଆ ସତ୍ୟା ବୋଲି ଗୋଟେ ପିଅନ ଆମ ସାଙ୍ଗେ ପାଠ ପଢୁଥିଲା, ତା ବାପା ଥିଲେ। ସତ୍ୟା ଘରଟି ପ୍ୟାଣ୍ଟଟି ପକେଇ ଦଉ ତା ଚାଳ ଉପରେ, ଆମେ ପ୍ରତି ଆଜିଠୁ ହେଲା କାଲି ସେଟା ପିନ୍ଧିବୁ। ସମୁଦ୍ରରେ ଗାଧେଇକି ସବୁଦିନ ଆସୁ। ସ୍କୁଲ ଗଲି ନାହିଁ। ଏକାଦଶ ଶ୍ରେଣୀ ଘରେ କାଳେ ରାଗିବେ ବୋଲି ମୁଁ ସ୍କୁଲରୁ ଟିସି ନେଇ ଯାଇଥିଲି। ଯେହେତୁ ଆପଣମାନଙ୍କୁ ଆଜି ସମସ୍ତଙ୍କୁ ଜଣାଉଛି, ମୁଁ 77 ପୁରୀ ଜିଲ୍ଲା ସ୍କୁଲ ପାସ୍ ମୁଁ ହେଉଛି Privately ପରୀକ୍ଷା ଦେଇଥିଲି 77, ତାପରେ କଲେଜ ଆସି ମିଶିଲି।
Let's go for the final.
ଏକାଦଶ ଶ୍ରେଣୀ ମୁଁ ଜମା ସ୍କୁଲକୁ ଆସିନଥିଲି ଏବଂ ତାପରେ ଆସି ମୁଁ କଲେଜରେ ପଢ଼ିଲି, ସାଇନ୍ସରେ ପଢ଼ିଲି। ସବୁ ସାଙ୍ଗ ତ ଥିଲେ, ସମସ୍ତେ ବସିଲି, ଉଠିଲି, ଗଲି। ମୋର ଇତିହାସ ଏଇଭଳି ଗୋଟେ ଥିଲା।
ମାନେ ଦୌଡ଼ା ଦୌଡ଼ିରେ ହଁ, ସବୁବେଳେ ଦୌଡ଼ାରେ ଆଜ୍ଞା ମାନେ।
ସ୍ପୋର୍ଟସ ମାଷ୍ଟର ଗଙ୍ଗା।
Malcolm Marshall, Malcolm Marshall.
Malcolm Marshall.
Cricketer hero.
Cricket hero.
Hero.
Cricket ବିଷୟରେ ତ ନିହାର ବହୁତ କଥା ଲେଖିଛି।
ଶୁଣୁ, ଚାଲ ଫଟୋ ନେଇଯିବା, ସମସ୍ତେ ଆସିବେ।
ସାର୍ମାନଙ୍କୁ ମୋ ନମସ୍କାର। ଆପଣମାନେ ଆସିଛନ୍ତି ଆଜି ସ୍କୁଲକୁ, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଗୋଟେ ଭାଇନା ବି କହୁଥିଲେ ବହୁତ ଥର ଯେ ଆମର ଆଲୁମିନି ମାନେ ଆସିବେ ଏବଂ ବହୁତ ଖୁସି ଲାଗିଲା ଆପଣମାନେ ଦେଖିକିରି। ଖାଲି ଆଉ ଟିକେ ଖୁସି ହୁଅନ୍ତି ଯଦି ମ୍ୟାଡ଼ାମ୍ ଥିଲାବେଳେ ଆପଣମାନେ ଟିକେ ଆସନ୍ତେ, ଆଉ ଆମର ଯେଉଁ ଯାହା ହେଇଛି ବା ସ୍କୁଲର ଯେତିକି ଡେଭଲପ୍ ହେଇଛି, ଆଉ କ'ଣ କରାଯାଇପାରିବ, ଟିକେ ଆପଣମାନେ ସେ ବିଷୟରେ ଟିକେ ଯଦି ସଜେସନ୍ ଦିଅନ୍ତେ, ଆଜ୍ଞା, ଟିକେ ବଢ଼ିଆ ହୁଅନ୍ତା, ଭଲ ହୁଅନ୍ତା। କାହିଁକିନା ସ୍କୁଲର ବଡ଼ ସ୍କୁଲ, ବହୁତ ସମସ୍ୟା ଅଛି, ବହୁତ ସମସ୍ୟା ସମାଧାନ ହେଇଯାଇଛି। ଏଇ ସମାଧାନଟା ଏଇ ଆଲୁମିନି ଦ୍ୱାରା ହେଇଛି। ମୁଁ ମଧ୍ୟ ବହୁତ ଖୁସି ଯେ କି ଗୋଟେ ଗ୍ରୁପ୍ ଆପଣମାନଙ୍କୁ ପାଇଲୁ। କାରଣ ଆପଣମାନେ ଟିକେ ସକ୍ରିୟ ହୁଅନ୍ତୁ, ଆଉ ଟିକେ ମ୍ୟାଡ଼ାମ୍ ସାଙ୍ଗରେ, ଆମର HM ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ ଯୋଗାଯୋଗ କରନ୍ତୁ, କଲେ ଟିକେ ଭଲ ହୁଅନ୍ତା।
ଜ୍ୟୋତି।
ଜ୍ୟୋତି ଭଲ ଲୋକ।
ପ୍ରମାଣିତ ଗୋଟେ ଡେଟ୍ କହିଲେ ଚେଷ୍ଟା କରିବା।
ହଁ, ମୁଁ କଥା
And scientist Doctor Dinabandhu Sahu.
ମୁଁ 30 ବର୍ଷ ତଳେ ପୁରୀ ଜିଲ୍ଲା ସ୍କୁଲକୁ କିଛି ଟଙ୍କା ଡୋନେଟ୍ କରିଥିଲି ସେତେବେଳେ, ଆଉ ଗୋଟେ ସିଲ୍ଡ ବି ଆରମ୍ଭ କରିଥିଲୁ। ସେଇଟା ବହୁତ କିଛି ବର୍ଷ ଚାଲିଲା। କିଛି ଗରିବ ପିଲାଙ୍କୁ ମଧ୍ୟ ତା ଦେହରେ ସ୍କଲାରସିପ୍ ଦିଆହେଉଥିଲା, ସେ ଯେଉଁ ପଇସା ମୁଁ ଦେଇଥିଲି। କିନ୍ତୁ ମୁଁ ଜାଣିନି ଆଉ ଏବେ ତାର
ନା, ଅଛି।
ନା, ନା,
ଗୋଟେ ମିନିଟ୍, ଗୋଟେ ମିନିଟ୍। ଗତକାଲି ଆମର ଡକ୍ଟର ଦୀନବନ୍ଧୁ ସାହୁ, ଆମ ସାଙ୍ଗ, ପୁରୀ ଜିଲ୍ଲା ସ୍କୁଲ ରିପ୍ରେଜେଣ୍ଟେଟିଭ ହିସାବରେ, ମାନେ ଯେତେ ଅଛି ଆମ କଲେଜ, ଯେତେ ସାଙ୍ଗ ଅଛନ୍ତି, the only first person who was invited as chief guest and he was ମାନେ ଫକୀର ଆମର ଦେଇକି ଆସନ୍ତି ହେଲା।
ନାଇଁ, ଘଟଣା ହଉଛି ମୁଁ କହୁଛି, ବର୍ତ୍ତମାନ ଜିଲ୍ଲା ସ୍କୁଲ ପ୍ରେଜେଣ୍ଟ ଯିଏ present HM ଶୁଣ, ପ୍ରେଜେଣ୍ଟ HM ସାଙ୍ଗେ ମୁଁ କଥାବାର୍ତ୍ତା ହେଇଥିଲି।
ଆମେ always we feel proud as a He can do lot, he can do lot for the ଜିଲ୍ଲା ସ୍କୁଲ।
ଦୀନବନ୍ଧୁ ପୂର୍ବଥର ଯେତେବେଳେ ପୁରୀ ଆସିଥିଲେ, ତାଙ୍କୁ ଗୋଟେ ଫେଲିସିଟେଟ୍ ସ୍କୁଲରେ କରିବା ପାଇଁ ଏବଂ HM ତାଙ୍କର ଗ୍ଲାଡଲି ହେଉଛି ଆକ୍ସେପ୍ଟ କରିଥିଲେ ମୋ ପ୍ରପୋଜାଲକୁ। କହିଲେ, ସାର୍ ଯେବେ ଆସିବେ ମୋତେ କହିବେ, ତାକୁ ଗୋଟେ ଆଗୁଆ ଇନଫର୍ମ କରିବେ। କହିଲେ ଆଣିଲେ ତାଙ୍କୁ ହେଉଛି ସେ ତ ଯାହାହେଲେ ଯେଉଁ ଲେବୁଲରେ ଅଛନ୍ତି, ଛୋଟ ଲେବୁଲରେ ନାହାନ୍ତି, ସେଇ ଅନୁସାରେ ସବୁ ଟିଚର ରହିଥିବେ, ସମସ୍ତେ ରହିଥିବେ। ଯେଉଁଦିନ ମୁଁ ନୋଟିସ୍ କରିଥିବି କୌଣସି ଟିଚର ସିଏଲ୍ ରହିବେନି କି ଏଲ୍ ରହିବେନି, ସମସ୍ତେ ଥିବେ, ସେଦିନ ପିଲେ ଥିବେ, ଗୋଟେ ପିଲାଙ୍କୁ ବି ଅଛି ତାଙ୍କ ଟକ୍ ଦେବେ, ସବୁ କହିଥିଲେ ମୋତେ। ମାତ୍ର ସେଇ ଜିନିଷ ସିଚୁଏସନ୍ ଆମର ହେଇପାରିଲାନି।
ବର୍ତ୍ତମାନ
ଏଗୁଡ଼ା ଖୋଲା ଥିଲା, ଏଗୁଡ଼ା।
ବର୍ତ୍ତମାନ ସାର୍ଙ୍କ ସହିତ ଆମେ ସ୍କୁଲର କ୍ଲାସ୍ ରୁମ୍ ବୁଲୁଛୁ। ବର୍ତ୍ତମାନ କ୍ଲାସ୍ର
ଏଇଟା ସ୍ମାର୍ଟ କ୍ଲାସ୍, ଏଇଟା ସ୍ମାର୍ଟ କ୍ଲାସ୍।
ଏଇଟା ହେଉଛି ସ୍ମାର୍ଟ କ୍ଲାସ୍ ରୁମ୍ ବର୍ତ୍ତମାନ।
ଖାଲି ଶୁଣନ୍ତୁ ସାର୍, ଏ ସାର୍ଙ୍କ ଟେବୁଲଟା ଟିକେ ଚେଞ୍ଜ ହେବ। ସାର୍ଙ୍କ ଟେବୁଲ ଟିକେ।
ସାର୍ଙ୍କ ଟେବୁଲ କିନ୍ତୁ ଚେଞ୍ଜ ହେଇନି। ଆମେ ପଢ଼ିଲା ବେଳେ ଯେମିତି ଥିଲା, ଓରିଜିନାଲ। ପିଲାଙ୍କର ଟେବୁଲ ଚେୟାର ବଦଳି ଯାଇଛି, କିନ୍ତୁ ସାର୍ଙ୍କ ଟେବୁଲ ଚେୟାର ଯେମିତି ଥିଲା ସେମିତି ଅଛି। ବିକାଶ, କେମିତି ଲାଗୁଛି?
ଖାଲି ବଦମାସି କରୁଛ, ଖାଲି ପାଠ ପଢ, ଏଠି ପାଠ ପଢ।
ବର୍ତ୍ତମାନ ସ୍କୁଲକୁ ନୂଆ ମିସ୍ ଆସିଛନ୍ତି, ନୂଆ ମିସ୍ ଆସିଛନ୍ତି। ନୂଆ ମିସ୍କୁ ସମସ୍ତେ ସ୍ୱାଗତ କରନ୍ତୁ। Good morning, good morning, ma'am.
ଯିଏ ବହି ଆଣିନି ବେଞ୍ଚ ଉପରେ ଠିଆ ହୁଅ।
ହଁ, ବେଶୀ ମ୍ୟାଡ଼ାମ,
ମ୍ୟାଡ଼ାମ, ଆମକୁ ଗାଳି ଦିଅନି, ତମେ କଣ କରୁଛ ଜାଣିଛୁ। ଯଦି ଯା ଶଳା ମୋ ପୁରୁଣା ଜୋତା ଏ ବାବା ସାଙ୍ଗେ ଗୋଟେ
ଆରେ ଚାଲ ସାର୍ଙ୍କ।
ନା, ମୁଁ ଏଠି ଚାଲ।
କିଛି କିଛି କହିବ ଜଗଦୀଶ?
ନାଇଁ, ଠିକ ଅଛି।
ହଁ, ପୁରୁଣା ସ୍ମୃତି, ପୁରୁଣା ଡେଇଁବା ଜାଗା ଇଏ ଭଲ ଲାଗୁଛି ବି, ଏକାଠି ଗହଣରେ ସମସ୍ତେ ଅଛେ। ମୁଁ ତ ଅନେକ ବାର ସ୍କୁଲକୁ ଆସୁଛି, ମାତ୍ର ହଉଛି ଆମ ସାଙ୍ଗସାଥି ଗହଣରେ ଆସୁନଥିଲି। ଆଜି ଟିଚର ଆସେ, ମିଟିଂରେ ବସେ, କଥାବାର୍ତ୍ତା ହୁଏ, ସବୁ ଯାଏ। ରିସର୍ଚ୍ଚ ପର୍ସନ ଅନୁସାରେ ଟିଚରଙ୍କ କ୍ଲାସ୍ ନେଇଛି, ସବୁ କରିଛି। କିନ୍ତୁ ଆଜି ମୋ ପୁରୁଣା ସାଙ୍ଗଙ୍କ ସାଙ୍ଗେ ବୁଲିକି ଆସିବାରୁ ଆ ଅନୁଭୂତି ଦୋସରା, ସିଏ ଅନୁଭୂତି ଦୋସରା, ଆଜି ବହୁତ ଭଲ ଲାଗୁଛି। ତେଣୁ ସବୁ ଯାଉଛି।
ବହୁତ ଦିନ ପରେ ସ୍କୁଲ ଭିତରେ ଆଜି ପଶିଲୁ, ମାନେ ସ୍କୁଲ ଛାଡ଼ିବା ପରେ କେବେ ଆଉ ଆସିନଥିଲୁ।
ଗୋଲା ଗଛ ନାହିଁ, ବଡ଼ ମନ ଦୁଃଖ ହଉଛି।
ଗୋଲା ଗଛ ଅଛି କିଛି।
ଛୋଟ ଗୋଲା ଗଛ ଥିଲା।
ହଁ ହଁ
ପାସ୍ ଆଉଟ୍ ହେବା ପରେ 79ରେ ଗୋଟେ ପ୍ରାଇଜ୍ ଥିଲା ବୋଲି ନବାକୁ ଆସିଥିଲି।
ଆରେ ବାহ!
ଅମ୍ବିକା, ଆମେ ଯୋଉ ରେଲିଂଟା ଦେଖୁଛ, ଆମର ରମେଶ ସେଠୀ ବୋଲି ଗୋଟେ ପିଲା ପଢିଥାଏ।
ହଁ, ହଁ।
ଟିକେ ଆସନ୍ତୁ ଦେଖିବା।
ହଁ, ହଁ।
ସେ ମୁଁ ଗୋଟେ କହିବି।
ହଁ, ହଁ।
ରମେଶ ସେଠୀ ତା ନା।
ହଁ ହଁ
ସିଏ କେବେ ପାହାଚରେ ଆସେନି। ସେ ଷଷ୍ଠ ଶ୍ରେଣୀରୁ। ଜଗଦୀଶ, ଜଗଦୀଶ।
ସେ ବାଟେ ଏ ବାଟେ।
ରମେଶ ସେଠୀ, ସେ ଉପରୁ ଓହ୍ଲେଇବ, ଏମିତି ଓହ୍ଲେଇକି ଏଠି ଓହ୍ଲେଇକି ଏଠି ଯିବ।
ପାହାଚରେ
ରମେଶ ସେଠୀ, ଜଗଦୀଶ କହିବ ଆଉ ଆମର ଇଏ କହିବ। ସେ କେବେ ପାହାଚରେ ଆସେନି, ତାକୁ ପାହାଚ ଭଲ ଲାଗେନି। ଏଠି ସ୍ପିଡ ଏଇଠୁ ସେ ଚାଲି ଚାଲି ଯାଏ। ରମେଶ ସେଠୀ ତା ନା ହେଲା।
କେବେ ପଡ଼ିକି
କେବେ ପଡ଼ିନି, କେବେ ପଡ଼ିନି, କେବେ ପଡ଼ିନି।
ଏତେ ଉଚ୍ଚରୁ ସେ ସିଡ଼ିରେ
ରେଲିଂରେ, ହଁ, ଆସିବ, ଆସିକି ଏଇଠି ଓହ୍ଲେଇକି ଚାଲି ଚାଲି ଯିବ।
ଏଇ ଖସଡ଼ାରେ ଖସିକି ଆସିବ। ପହଞ୍ଚି ଯାଇଛି ଆମର ବନ୍ଧୁ ମିଳନର ଗନ୍ତବ୍ୟସ୍ଥଳ ପ୍ରଧାନ ଗାର୍ଡେନ ବାଲିଘାଇ ପାଖରେ। ବହୁତ ସୁନ୍ଦର ବଗିଚାଟି ଅଛି ଏଠି, ଦେଖିପାରୁଥିବେ। ଗୋଟେ ଛୋଟିଆ ଛୋଟିଆ ପୋଖରୀଟିଏ, ଚାରିପଟେ ନଡ଼ିଆ ଗଛ, ଫୁଲ ଲାଗିଛି।
ବସ, ସେଠି ବସ। ଆଉ କେତେ ପିଲା ଜାଣିପାରିବେ।
ଆମ୍ବ, ବରକୋଳି, ନଡ଼ିଆ, ମହୁ ମହୁ ବାକ୍ସ ମଧ୍ୟ ଅଛି ଏଠି।
ହଁ, ଟିକେ ତମେ ଚାଲ ସେଠି।
ବରକୋଳି ଆସିଗଲାଣି ଗଛରେ, ବରକୋଳି ବି ଆସିଯାଇଛି। ଆଉ ଦେଖିପାରୁଥିବେ, ଛୋଟ ଛୋଟ କୁଡ଼ିଆ ଗୁଡ଼ିଏ କରାହେଇଛି ଏଠି ବସିବା ପାଇଁ। ଆମ୍ବ ବଉଳ ଆସିଯାଇଛି ଗଛରେ। ଆମ୍ବ ବଉଳର ବାସ୍ନା ଅତି ସୁନ୍ଦର ପରିବେଶ ସୃଷ୍ଟି କରିଛି ଏଠି। ଆମ ବନ୍ଧୁମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି। ବନ୍ଧୁମାନେ ତାଙ୍କର ସହଧର୍ମିଣୀଙ୍କୁ ଧରିକି ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ, କେମିତି ଲାଗୁଛି?
ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗୁଛି।
ସମସ୍ତଙ୍କୁ ଦେଖିକି
ଏକାଠି ଗେଟ୍ ଟୁଗେଦରଟା ହେଇଛନ୍ତି ପିଲାଦିନ ସାଙ୍ଗମାନେ, ତେଣୁ ବହୁତ ଭଲ ଲାଗୁଛି।
ଅତି ସୁନ୍ଦର ବ୍ୟାନରଟି ବି କରାହେଇଛି। କିଛି ବନ୍ଧୁଙ୍କର ଫଟୋ ଏଥିରେ ସାମିଲ ମଧ୍ୟ ହେଇଛି ଏଥିରେ। ଏ ବନ୍ଧୁମାନେ ଯେଉଁମାନେ ଆସିଛନ୍ତି, ପ୍ରାୟ ସମସ୍ତେ ଆସିଛନ୍ତି, ଆଉ କିଛି ବନ୍ଧୁ ଆସୁଛନ୍ତି ମଧ୍ୟ। ପାଖାପାଖି 40 ଜଣ ବନ୍ଧୁଙ୍କର ଏଥିରେ ଫଟୋ ରହିଛି, ଆପଣ ଦେଖିପାରୁଥିବେ। ସୁନ୍ଦର ବ୍ୟାନରଟିଏ କରାହେଇଛି। ଆମର ଯେଉଁ ଉଦ୍ୟୋକ୍ତା ବନ୍ଧୁମାନେ ଏ ବ୍ୟାନର ତିଆରି କରିଛନ୍ତି ବହୁତ ପରିଶ୍ରମ କରି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସକାଳେ ପହଞ୍ଚୁ ପହଞ୍ଚୁ ବରା, ଘୁଗୁନି, ପୁରୀ, ବାহ! କ'ଣ କେମିତି ଲାଗୁଛି?
ଖାଇବାର ସୁଖ।
ଖାଇବାର ସୁଖ।
47 48।
ସନ୍ତୁ।
ହଁ, ଆମର ଜଣେ ଭାଇ ତାକୁ ବାଢ଼ିବାରେ ବ୍ୟସ୍ତ।
ଦେ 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 ଚଉ।
ଆଈ ନାତୁଣୀ ବର୍ତ୍ତମାନ ଖାଉଛନ୍ତି। ପ୍ରଥମେ ନାତୁଣୀକୁ ପଚାରିବା, କଣ କେମିତି ଲାଗୁଛି? ଟେଷ୍ଟି। ଆଉ ଆଈକୁ କେମିତି ଲାଗୁଛି ଆସିକିରି ଏଠିକି? ଅଜା ଆଈ କାହିଁକି ଆସିଛନ୍ତି? ଅଜା ଆଈ ଏଠି କାହିଁକି ଆସିଛନ୍ତି?
ଗଣିପାରିବିନି ସହଜେ।
ଆଚ୍ଛା, ଅଜା ଆଈ କାହିଁକି ଆସିଛନ୍ତି ଏଠିକି?
କାହିଁ ଆସିଛନ୍ତି କହ।
ଗେଟ୍ ଟୁଗେଦର ଭୋଜି। କ'ଣ ଗେଟ୍ ଟୁଗେଦର ହଉଛି ତାଙ୍କର?
ସାଙ୍ଗମାନେ।
କୋଉ ସାଙ୍ଗ?
ଜିଲ୍ଲା ସ୍କୁଲ।
ଆଚ୍ଛା, ଜିଲ୍ଲା ସ୍କୁଲରେ ପଢୁଥିଲେ, ତାଙ୍କ ସାଙ୍ଗମାନେ ଆସିଛନ୍ତି। ଆଚ୍ଛା, ହଉ ହଉ।
ଅମ୍ବିକା ବସ। We had a good time. Dinabandhu ଆଉ ମୁଁ ମାନେ ଏକାଥରେ ମାନେ ବାଣୀବିହାରରୁ ସାର୍ଟିଫିକେଟ୍ ଖଣ୍ଡ ଧରି ନୀଳାଚଳ ଏକ୍ସପ୍ରେସରେ ଚଢ଼ି ଦିଲ୍ଲୀ ଯାତ୍ରା ଆରମ୍ଭ ହେଲା।
ଚଢ଼ି ରେଜଲ୍ଟ ବାହାରିଥିଲା ସେଇଦିନ।
ରେଜଲ୍ଟ ବାହାରିଥିଲା ନାହିଁ, ରେଜଲ୍ଟ ବାହାରିକି ପ୍ରୋଭିଜନାଲ ସାର୍ଟିଫିକେଟଟା ନେଇକିରି ଆମେ
ଧରିକି ଚାଲିଲୁ।
ଦିଲ୍ଲୀ
ଦିଲ୍ଲୀ ୟୁନିଭର୍ସିଟି ଗଲୁ।
ଗଲା ବେଳକୁ ଏକାଠି ଆମେ ସବୁ ଗଲୁ ନା ପୁରୀରୁ।
ଗଲୁ, ସେ ଗୁଡ଼ାଏ ରିଜର୍ଭେସନ ନଥିଲା, ତେଣୁ ଗୁଡ଼ାଏ ନ୍ୟୁଜ୍ ପେପର ଧରି ତଳେ ପକେଇକି ସବୁ ଝିଅ ଶୋଇ ସାଇକିରି ଗଲେ ପୁରୀ।
ଜେନେରାଲ କମ୍ପାର୍ଟମେଣ୍ଟ
ଦିଲ୍ଲୀରେ ପହଞ୍ଚିଲେ। ହଷ୍ଟେଲ ମିଳିଲା ଦୀନବନ୍ଧୁକୁ, ଆମକୁ ମିଳିଲାନି। ତ ଦୀନବନ୍ଧୁର ରୁମରେ ତଳେ ବେଡସିଟ୍ ପକେଇ ଆଉ ନିଜ ନିଜ ବେଡ଼ିଂ ଖୋଲି ଆମେ ରହିଲୁ। ଆଉ ଦିନବେଳା ବାହାରେ ବୁଲିବ, ରାତିରେ ବେଡ଼ିଂ ଖୋଲି ଦେଇ ତଳେ ଶୋଇବ।
ନହେଲେ ଚେକିଂ ହୁଏ।
ସୀତାଂଶୁ ଆଉ ମୁଁ, ଆମେ ଦି ଜଣ ଥାଉ ସେତେବେଳେ। ଆଉ ଏମିତି ଚାଲିଥାଏ। ଆଉ ଗୋଟେ ନବୀନ ଅଗ୍ରୱାଲ ବୋଲି ଗୋଟେ ପିଲା ଥିଲା, ଦୀନବନ୍ଧୁ କଥା ମୁଁ କହୁଛି। ନବୀନ ଅଗ୍ରୱାଲ ବୋଲି ଗୋଟେ ପିଲା ଥିଲା, ରୋହିଲାଖଣ୍ଡ ୟୁନିଭର୍ସିଟିରୁ ଆସିଥିଲା।
ଫିଜିକ୍ସର
ସିଏ ଆମ ଡିପାର୍ଟମେଣ୍ଟ, ଫିଜିକ୍ସ ଡିପାର୍ଟମେଣ୍ଟ ପିଲା, ସେ ବହୁତ ଭଲ ପିଲା, ଭଲ ପିଲା।
ଟପର।
ଦିନେ ଆମେ ସନ୍ଧ୍ୟାବେଳେ ଖାଇସାରିଲା ପରେ ଡିନର ମାଲ ରୋଡକୁ ଯାଉ କ୍ଷୀର ପିଇବାକୁ। ହଁ, ମାଲ ରୋଡର ଯୋଉ କଡ଼େଇ କ୍ଷୀରଟା ବଡ଼ ଆଟ୍ରାକ୍ସନ ଥିଲା ରାତିରେ, ଥଣ୍ଡା ଥଣ୍ଡା ରାତିରେ ଗୋଟେ ଏମିତି ଗଲାବେଳେ ଆଜି ପଚରା ହେଲା, "ନବୀନ, ତୁ ଆଜି ଦିନ ନଥିଲୁ, କୁଆଡ଼େ ଯାଇଥିଲୁ?"
ହୁଁ ହୁଁ ହୁଁ
କହିଲା, "ମୁଁ ଯାଇଥିଲି ଟିକେ ବିଜ୍ଞାନ ଭବନ।" "କ'ଣ ପାଇଁ ବିଜ୍ଞାନ ଭବନ ଯାଇଥିଲୁ?" ନା, "ମୁଁ ଆଣ୍ଟାର୍କଟିକା ଏକ୍ସପେଡିସନରେ ଯିବି, ସେଥିପାଇଁ ଗୋଟେ ଏକ୍ସପ୍ଲୋର କରିବାକୁ ଯାଇଥିଲି।"
ହୁଁ ହୁଁ
ଆମେ ତାକୁ ଶୁଣିକି କେହି ଶୁଣିପାରିଲୁନି, କିନ୍ତୁ ଶୁଣିଲା ଦିନା ଠିକ।
ଦିନାଜପୁର।
ତାପରେ ତାପର ବର୍ଷ, ଆଚ୍ଛା, ନବୀନ କଟିଗଲା because he was very frail and ଇଏ ସେ ଏଣ୍ଡୁରାନ୍ସ ଟେଷ୍ଟରେ ସେମାନେ ଯୋଉ କରନ୍ତି, ସେଥିରେ ସେ କଟିଗଲା।
ହୁଁ ହୁଁ ହୁଁ।
ସୋ ତା ମନ ଭାରି ଦୁଃଖ। ସେ କହିଲା, "ମୁଁ ପାଇଲିନି, କଟିଗଲି ଏଣ୍ଡୁରାନ୍ସ ଟେଷ୍ଟରେ।" ଦିନା ତାକୁ ଶୁଣିଲା, ଆଉ ଦିନା ଥରେ ଶୁଣିକି କହିଲା, "ମୁଁ ଯିବି ଆଣ୍ଟାର୍କଟିକା।" ତାପର ବର୍ଷ ଦିନା pitched and got through, and now he is where he is.
ଏବେ ଯୋଉଟା ଶିଶୁ ମନ୍ଦିର ହେଇଛି ତା ପଛପଟ ଗଳି ଘୋଡ଼ା ବଜାର।
ମନୋରଞ୍ଜନ, କୁହ, କଣ କିଛି କହିବ?
ହୋମ କମିଂ ଆଉ କଣ କରିବା?
ହୋମ କମିଂ। ସ୍କୁଲର ସ୍ମୃତି ବିଷୟରେ କିଛି କହିବ ଯଦି କୁହ।
ଝିଅ ଅଛି ଭଞ୍ଜନଗର।
ସ୍କୁଲ ସ୍ମୃତି କିଛି ମନେ ନାହିଁ, ମନେ ପକେଇବାକୁ ପଡ଼ିବ, ରିଭିଜନ କରିବାକୁ ପଡ଼ିବ।
ମନେ ପକେଇବାକୁ ପଡିବ।
ମାନେ ଗୋଟେ ହୋମ କମିଂ ପୁରା ଏଇଟା।
ସାନ ଇଏ ସାଙ୍ଗମାନଙ୍କ ସହିତ ମିଶିଲା ପରେ ମନେ ପଡିବ ଧୀରେ ଧୀରେ।
ଟୋକନ ଅଫ ଲଭ୍, ଯେତେବେଳେ ଆମେ ଏକାଠି ହଉଛେ, ଜିଲ୍ଲା ସ୍କୁଲ ଗୋଟେ ମୁଭମେଣ୍ଟ କରିଛି ଯୋଉଥିରେ ସମସ୍ତଙ୍କ ଫଟୋ ଅଛି, ନାଁ ଲେଖା ହେଇଛି।
Very good, very good, very good.
ଆଉ ତା ଦେହରୁ ରାମପାତ୍ର ଆଣ୍ଡ ବିଜନ ଆଣ୍ଡ ପ୍ରକାଶଙ୍କର ଫଟୋ ନାଁ ଭୁଲ ହେଇଥିଲା।
ସୀତାଂଶୁ ଫଟୋ ବି ନାହିଁ ଏଥିରେ ବୋଧେ।
ସୀତାଂଶୁର ବି ଛଡ଼ା ହେଇଯାଇଛି।
ନାଁ ହେଇଥିଲା, ଲେଖା ହେଇଥିଲା କଣ ସେଥିରେ?
ଟିକେ ମିଷ୍ଟେକ୍ ଭୁଲ ଥିଲା।
ସୀତାଂଶୁର ନାହିଁ।
କରେକ୍ସନ ହେଲା।
ବିଜନର କହିଲେ କରେକ୍ସନ କରି ବସିକି କରିକି ଆଣିଲି, ତା ଥିଲା ଖାଲି କରେକ୍ସନ କରିକି ନେଇକି ଆସିଲି, ନହେଲେ ଖାଇ ଯାଇଥାନ୍ତା ମତେ।
ହେଇଗଲା।
ତ ଯାହା ହଉ, ରାମପାତ୍ର ବି ହେଇଗଲା, ରାମପତ୍ର ବି ହେଇଗଲା। ନହେଲେ ସିଏ ବି ଗୋଟେ କହିଥାନ୍ତା, ଦେଇଥାନ୍ତା। ତେଣୁ ମୁଁ ରିକ୍ୱେଷ୍ଟ କରିବି ଜଣେ ଯୋଉମାନେ
ହେଇନି,
ଦି ଜଣ ତିନି ଜଣଙ୍କର ହେଇନି, please excuse me and next time ସେଟାକୁ ହବନି। ଆଣ୍ଡ ତାଙ୍କ ପାଇଁ ବି ଆମେ ମୁଭମେଣ୍ଟ ରଖିଛୁ, ତାଙ୍କ ପାଇଁ ମୁଭମେଣ୍ଟ ଆଣିଛୁ।
ଆଉ ହବନି ତାଙ୍କର। ତାଙ୍କ ପାଇଁ ହବ।
ତେଣୁ ମୁଁ ଟିକେ ଯେହେତୁ ଆମର ସବୁ ପୁରୁଣା ସାଙ୍ଗ ବି ଅଛନ୍ତି, ଚୌଧୁରୀ, ଏମିତି ବହୁତ ଓଲ୍ଡ ଫ୍ରେଣ୍ଡସ୍, ଯେଉଁମାନେ ଉମେଶ, ଏମାନଙ୍କ ବହୁତ ବହୁତ ମାନେ ଆକ୍ଟିଭିଟି ଥିଲା ଆମ ସର୍କଲରେ, ଆମ ସ୍କୁଲରେ। ତେଣୁ ମୁଁ ଗୋଟେ ରିଭର୍ସ ୱେରେ ରେକଗ୍ନାଇଜ୍ କରିବାକୁ ଚାହୁଁଛି।
Good, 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 good.
So I request first our friend and one of the most known person in our school and college and district, Uttam Acharya, to felicitate Sumant Kumar Chaudhary.
ଛଦ୍ମ ଆଲୁଅ, ଭର୍ଚୁଆଲ ଲାଇଟ୍, ଛଦ୍ମ ଆଲୁଅ ଫେରି ହୁଏ ନା ପଛକୁ। ନା କରୁ ଏଇଟା ଦବା। ଫେରି ହୁଏ ନା ପଛକୁ, ଆଗକୁ ଚାହିଁ ଦେଖେ ଛଳ ଛଳ ଶୂନ୍ୟତା। ଏକା ଏକା ବଞ୍ଚିପାରେ ନା ମୁଁ, କେବେ ବି ଘାରେନି ମତେ ନିସଙ୍ଗତା। ପାଶେ ପାଶେ ଥାଇ ତୁମେ ଯଦିଓ ମତେ କଲ ତନାଘନା ଆନମନା, ମୁହୂର୍ତ୍ତେ ବି ଲାଗେ ବହୁତ।
କଣ ବହୁତ ଲାଗେ?
ପାଶେ ପାଶେ ଥାଇ ତୁମେ ଯଦିଓ ମତେ କଲ ତନାଘନା ଆନମନା, ମୁହୂର୍ତ୍ତେ ବି ଲାଗେ ବହୁତ।
କଣ ଇଏ ଗୁନା ଦେଇକିରି
ଆଖିରେ ଭାସଇ ବିତିଲା ଅତୀତ, କେତେ ସାନ୍ଦ୍ର ଅଥଚ କେତେ ଅଣାୟତ୍ତ।
ବାବା।
କେତେ ଭେଦରେ ଭାଗ ଭାଗ ହେଇଯାଏ ଏ ବସୁନ୍ଧରା, କେତେ ପଦବୀ ବଡ଼ିମାରେ ଭାଗ ଭାଗ ହୁଏ କୁଟୁମ୍ବ। କିଏ କରେ ଅମାନ୍ୟ, କାହାର ପ୍ରତ୍ୟାଖ୍ୟାନ, କାହାକୁ ଦମନ। କେତେ ଲୁହ ରକ୍ତରେ ଭିଜା ମୂଳ ଆଧାର ହେଇଯାଏ ଛିନ୍ନ। ଭାରି ବୋଝ ପରି, ଭାରି ବୋଝ ପରି, ଭାରି ଦୀର୍ଘଶ୍ୱାସ ମଣିଷର ହିଂସା ମସୁଧା। ତୁମେ ଆସି ପୋଛି ଦିଅ, ତୁମେ ଆସି ପୋଛି ଦିଅ ମୋ ଭିତରେ ବାଡ଼ ଉଠା ସୀମାର ଗାର ସବୁ। ତୁମେ ଆସି ପୋଛି ଦିଅ ମୋ ଠାରେ, ମୋ ଭିତରେ ବାଡ଼ ଉଠା ସୀମାର ଗାର ସବୁ। ଲିଭାଇ ଲିଭାଇ ବାହାରେ କଠୋର ଆଲୁଅର ହାତନୁ ଟିକେ ଶୁଣୁ। ତୁମେ ଆସି ପୋଛି ଦିଅ ମୋ ଭିତରେ ବାଡ଼ ଉଠା ସୀମାର ଗାର ସବୁ। ଭିତରେ ବାହାରେ ଲିଭାଇ ବାହାରେ କଠୋର ଆଲୁଅର ଶିଖା। ଛୁଇଁ ଦିଅ ମତେ ଯେବେ, ଛୁଇଁ ଦିଅ ମତେ ଯେବେ ମନର ଦର୍ପଣରେ ତୁମ ପ୍ରତିବିମ୍ବର ଛାଇ ସବୁ। ଚମକାଇ ଚହଲେଇ, ଚମକାଇ ଚହଲେଇ ନିର୍ଭୟ ଅନ୍ଧାରରେ। ଶୁଣିଲେ ତ ବୁଝିବୁ।
ଯେଉଁମାନେ ଆମ ଗହଣରେ ନାହାନ୍ତି, ଯେଉଁମାନେ ଆମ ଗହଣରେ କେବେ ଆସିପାରିବେ ନାହିଁ, ଯେଉଁମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ନିଶ୍ଚିତ ଭାବେ ଆମେ ସେମାନଙ୍କୁ ଟିକେ ମନେ ପକେଇବା।
ପ୍ଲିଜ ଏଭ୍ରିବଡି,
ସେମାନଙ୍କ ନାଁ ପଡ଼ିଯାଉଛି।
ଟିକେ ସମସ୍ତେ 5 ମିନିଟ୍ ଠିଆ ହେଇଯାଆନ୍ତୁ, ସାଇଲେଣ୍ଟ ରହିବେ।
ସେମାନେ ହେଲେ ଉମା ମହାପାତ୍ର, କାଳୁ ଜେନା, ଦୋଳଗୋବିନ୍ଦ ମହାନ୍ତି, ଦେବେନ୍ଦ୍ର ଦାସ, ଭାଗୀରଥୀ ହରିଚନ୍ଦନ, ବିରୋଜ ମିଶ୍ର, ପ୍ରଭାତ ମିଶ୍ର, ମୟୂଖ ବିଦ୍ୟାଧର, ବ୍ରଜ ମହାପାତ୍ର, ଜଗଦୀଶ ପଟ୍ଟନାୟକ ଓ ରମେଶ ରାଉତ।
ଆଉ ଗୋଟେ
ଆଉ ବି କିଏ ରହିଯାଇଥିବେ ଆମର ଜାଣିପାରୁନି।
ମୀନାକ୍ଷୀ, ମୀନାକ୍ଷୀ।
ତେଣୁ ଆଜି ଏ ଅବସରରେ ଏତେ ବର୍ଷ ପରେ ଆମେ ଯେତେବେଳେ ଏକାଠି ହେଇଛେ, ନିଶ୍ଚିତ ଆମେ ତାଙ୍କୁ ଗୋଟେ ମୁହୂର୍ତ୍ତ ମନେ ପକେଇବା ଏବଂ ତାଙ୍କୁ ମନେ ପକେଇ ଆମେ କିଛି ନୀରବ ପ୍ରାର୍ଥନା କରିକି ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା। 2 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ମୁଁ ଅନୁରୋଧ କରୁଛି।
ପ୍ରେସିଡେଣ୍ଟ ଗଙ୍ଗା ଗଙ୍ଗାଧର ସାର୍ ଆମ ସ୍କୁଲ ପ୍ରେସିଡେଣ୍ଟ।
ପୁଣି ଆର
ଗଙ୍ଗା ଭାଇ ଜିନ୍ଦାବାଦ।
ତୁମ stand here, ତୁମ stand.
ଗୋଟେ ମୋବାଇଲ ନିଅ।
ତଳୁ ଉପରେ ହାତ।
ବିବେକାନନ୍ଦ ଗୋଟେ ଫଟୋ।
Again. Smile. Smile.